ନମସ୍କାର, ମୁଁ ସରୋଜ କୁମାର ଦାସ, ପ୍ରିନ୍ସିପାଲ, PM Shri କେନ୍ଦ୍ରୀୟ ବିଦ୍ୟାଳୟ, କୋରାପୁଟ। ଆଉ ମୁଁ ଥିଲି ନୋଡ଼ାଲ ଅଫିସର ଏଇ ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ। ଦୀର୍ଘ ପ୍ରତୀକ୍ଷା ପରେ ଯେଉଁ 2019ରୁ ଆମର ଜୟପୁରବାସୀ ସଂଘର୍ଷ କରି ଆସୁଛନ୍ତି, ଆମର ମାନନୀୟ MP ମହୋଦୟ, MLA ମହୋଦୟ, ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟା, ସମସ୍ତଙ୍କର ମିଳିତ ସହଯୋଗ କ୍ରମେ ଆଉ ଫାଇନାଲି ଆମେମାନେ ଯେଉଁ ସ୍ୱପ୍ନ ଥିଲା ଯେ କେନ୍ଦ୍ରୀୟ ବିଦ୍ୟାଳୟ ଗୋଟେ ଜୟପୁରରେ ଖୋଲିବ, ସେଇଟା ସାକାର ହେଇଛି। ଆଉ ଜୁନ୍ 2 ତାରିଖରୁ, ମାନେ ସୋମବାର ଠାରୁ ଏଠି ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଇଯିବ। ଆଉ ଆଡ଼ମିସନ୍ ଅଫଲାଇନ୍ ମୋଡ଼ରେ ହେବ। ଏହି ବିଦ୍ୟାଳୟ ପ୍ରାଙ୍ଗଣରେ ଆଡ଼ମିସନ୍ ପାଇଁ ଫର୍ମ ମିଳିବ। ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍କିଂ ଆୱାରରେ ଏଠି ଫର୍ମ ମିଳିବ। ଆଉ ଫର୍ମ ପୂରଣ କରିକି ତାକୁ ସବମିଟ୍ କରିବାର ଅନ୍ତିମ ଅବଧି 16 ଜୁନ୍ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରଖାଯାଇଛି।
ନିୟମାବଳୀ କ'ଣ ରହିଛି ସାର୍?
ନିୟମାବଳୀ ପାଇଁ ଆଡ଼ମିସନ୍ ଯେହେତୁ ଆମର ହେବ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4 ଆଉ କ୍ଲାସ୍ 5, ପାଞ୍ଚଟା କ୍ଲାସ୍ ପାଇଁ ଆଡ଼ମିସନ୍ ହେବ। ଆଉ ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ ପାଇଁ ତା'ର ନିୟମାବଳୀ ହେଲା ଯେ ପ୍ରଥମ କ୍ରାଇଟେରିଆ ଯେ ଛୁଆ ଯିଏକି କ୍ୟାଣ୍ଡିଡେଟ୍ ଆଡ଼ମିସନ୍ ନେବ, 31 ମାର୍ଚ୍ଚ 2025 ସୁଦ୍ଧା ତାକୁ 6 ବର୍ଷ ପୁରା ହେଇଥିବା ଦରକାର କ୍ଲାସ୍ 1 ପାଇଁ। କ୍ଲାସ୍ 2 ପାଇଁ 7 ବର୍ଷ, କ୍ଲାସ୍ 3 ପାଇଁ 8 ବର୍ଷ, ଏମିତି କ୍ରମାନ୍ୱୟ ବର୍ଷେ ବର୍ଷେ ବଢ଼ି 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 ଯିବ। ତେଣୁ ଡକୁମେଣ୍ଟ ହିସାବରେ ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେକେଣ୍ଡ ହେଲା ଯେ ଗୋଟେ ପ୍ୟାରେଣ୍ଟର ସର୍ଭିସ୍ କାଟାଗୋରୀ, ଯେଉଁ କାଟାଗୋରୀ 1 ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କାଟାଗୋରୀ 2 ଯଦି ସେଣ୍ଟ୍ରାଲ PSUG employee, category 3 ଯଦି state government employee, category 4 state PSUG employee ଆଉ କାଟାଗୋରୀ 5 ଯେକୌଣସି ଆମ ଜନତା, ଯେଉଁମାନେ ଏଇ ଚାରିଟା କାଟାଗୋରୀ କଭର ନ ହେଇପାରିବେ, ସେମାନେ କାଟାଗୋରୀ 5ରେ ଆସିବେ।
ତ ଆପଣ
ଯଦି କାହାର ସ୍ପେଶାଲ କାଷ୍ଟ କାଟାଗୋରୀ ଅଛି, SC, ST, OBC, non creamy layer ଆଉ ଦିବ୍ୟାଙ୍ଗ ଯଦି PWD candidate ଅଛନ୍ତି, ଡିସାବିଲିଟି ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି, ସେଇମାନେ ତାଙ୍କର ସ୍ପେଶାଲ ସାର୍ଟିଫିକେଟ୍ ଦେବେ। ଆଉ ଯେଉଁ ଭାରତୀୟ ସରକାରଙ୍କର ନିୟମାବଳୀ ଅନୁସାରେ 7%, 15% SC ପାଇଁ, ST ପାଇଁ, OBC ପାଇଁ ଯେଉଁ ସବୁ କୋଟା ଅଛି, ସେଇ କୋଟା ମଧ୍ୟ ଆଡ଼ମିସନରେ ପ୍ରଯୁଜ୍ୟ ହେବ।
ଆପଣ କହୁଥିଲେ ଯେ କ୍ଲାସ୍ ଗୁଡ଼ା ଯେଉଁ ଖୋଲିବ, କେତେ ପିଲା ଆଡ଼ମିସନ୍ କରିବେ? ଗୋଟେ କ୍ଲାସ୍ରେ କେତେ ପିଲା ରହିବେ?
ଗୋଟେ କ୍ଲାସ୍ରେ ଆମର ଗୋଟେ ହିଁ ସେକ୍ସନ୍ ହେବ ଆଉ ସେଇ ସେକ୍ସନରେ 40ଟା ପିଲା ଆଡ଼ମିସନ୍ ନେବେ।
ସାର୍, କ'ଣ କ'ଣ ଡକୁମେଣ୍ଟ ଦରକାର?
ତ ଷ୍ଟାର୍ଟିଂରୁ ଆପଣ ସେ ପ୍ରଥମ କ୍ଲାସ୍ରୁ ନେବେ ନା ପଞ୍ଚମ କ୍ଲାସ୍ରୁ ମଧ୍ୟ ନେବେ ନା କେମିତି?
ଆମେ ପ୍ରଥମ କ୍ଲାସ୍ରୁ ନେବୁ, ଦ୍ୱିତୀୟ କ୍ଲାସ୍ ପାଇଁ ନେବୁ, ତୃତୀୟ କ୍ଲାସ୍ ପାଇଁ ନେବୁ, ଚତୁର୍ଥ କ୍ଲାସ୍ ପାଇଁ ନେବୁ, ପଞ୍ଚମ କ୍ଲାସ୍ ପାଇଁ ନେବୁ। ତେଣୁ ଗୋଟେ କ୍ଲାସ୍ରେ 40 ଲେଖାଏଁ ପିଲା ହେଲେ ପାଞ୍ଚଟା କ୍ଲାସ୍ରେ ଆମେ 200 ପିଲାଙ୍କୁ ଆଡ଼ମିସନ୍ ଦେବୁ।
ଷ୍ଟାଫ୍ ରିକ୍ରୁଟମେଣ୍ଟ ହେଲେଣି?
ଷ୍ଟାଫ୍ ରିକ୍ରୁଟମେଣ୍ଟ ସେଇଟା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବୁଝିବ ଆଉ ଡେପୁଟେସନରେ ପଠେଇବେ।
କେବେଠୁ ଆରମ୍ଭ ହେବ?
ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ନିର୍ଦ୍ଦେଶ ଅନୁସାରେ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ନିର୍ଦ୍ଦେଶ ଅନୁସାରେ ଆମକୁ 30 ଜୁନ୍ ସୁଦ୍ଧା ଆଡ଼ମିସନ୍ ପ୍ରୋସେସ୍ ଖତମ କରିବାର ଅଛି, ଶେଷ କରିବାର ଅଛି। ତେଣୁ 30 ଜୁନ୍ରେ ଆଡ଼ମିସନ୍ ସରିଲା ମାନେ ଇମିଡ଼ିଏଟଲି ଆମେ 1 ଜୁଲାଇ ଯେତେ ଶୀଘ୍ର ସମ୍ଭବ କ୍ଲାସ୍ ଆରମ୍ଭ କରିବୁ, କାରଣ ଅଲରେଡ଼ି ଶିକ୍ଷାବର୍ଷ ଆରମ୍ଭ ହେଇସାରିଲାଣି। ତେଣୁ ଆମେ ଚାହିଁବୁନି ଯେ ପିଲାମାନଙ୍କର ଆଉ ସମୟ ନଷ୍ଟ ହେଉ।
ପିଲାମାନେ ଯେକୌଣସି ସେକ୍ସନରୁ ଆସିଲେ ସେମାନେ ଚଳିବ, ଧର ଓଡ଼ିଆ ସରକାରୀ ସ୍କୁଲ ହଉ ବା CBSE
ବହୁତ ବହୁତ ଭଲ ପ୍ରଶ୍ନ ଗୋଟେ ଆପଣମାନେ ପଚାରିଛନ୍ତି। ଦେଖନ୍ତୁ, ଏ ଯେଉଁ ଆମର ଭାରତୀୟ ନୂତନ ଶିକ୍ଷାନୀତି, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି କହୁଛି ଯେ ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ମାତୃଭାଷାରେ ଶିକ୍ଷା ଦିଆଯିବା ଦରକାର। ତେଣୁ ଯେକୌଣସି ପିଲା ଯେକୌଣସି ମିଡ଼ିୟମରୁ ଆସୁ, ଆମର ଶିକ୍ଷକମାନେ ଏଇଭଳିଆ ରହିବେ ଯେଉଁମାନେ ହିନ୍ଦୀରେ, ଇଂରାଜୀରେ ଏବଂ ଓଡ଼ିଆରେ ପିଲାମାନଙ୍କୁ କମ୍ୟୁନିକେଟ୍ କରିପାରିବେ ଆଉ ପିଲାମାନଙ୍କର କୌଣସି ଅସୁବିଧା ହେବନି। ଏଇ ଜିମ୍ମେଦାରୀ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ତାର ଶିକ୍ଷକମାନେ ନିଶ୍ଚିତ ଭାବରେ ନେବେ।
ଆଜ୍ଞା, ଆଗକୁ କେବଳ ପଞ୍ଚମ ଯାଏଁ ରହିବ ନା ବର୍ଷ ଆଗକୁ ଆଉ ବଢିବ?
ନା, ଯେମିତି ପଞ୍ଚମ କ୍ଲାସ୍ ଆର ବର୍ଷକୁ ପିଲା ପ୍ରମୋଟ ହେଇକି ସିକ୍ସଥ କ୍ଲାସ୍କୁ ଯିବେ। ତେଣୁ ଆର ବର୍ଷ ଷଷ୍ଠ କ୍ଲାସ୍ ଖୋଲିଯିବ, ତାର ବର୍ଷ ସପ୍ତମ କ୍ଲାସ୍ ଖୋଲିଯିବ। ତେଣୁ ଏଇଠି ଏଇ ପ୍ରାଇମେରୀ ଏଇ ଯେଉଁ ଟେମ୍ପୋରାରୀ ବିଲ୍ଡିଂରେ ଆମର 14ଟା ରୁମ୍ ଅଛି। ତେଣୁ ଆମେ ଦୂରଦୃଷ୍ଟି ରଖି ଯେ ଆସନ୍ତା 3-4 ବର୍ଷ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ପରମାନେଣ୍ଟ କ୍ୟାମ୍ପସ୍ ନ ହେଇଛି, କ୍ଲାସ୍ ଗୁଡ଼ାକ କ୍ରମାନ୍ୱୟରେ ବଢ଼ି ବଢ଼ିଯିବ। ତେଣୁ ଆମେ ନବମ ଦଶମ ପର୍ଯ୍ୟନ୍ତ ଯେମିତି ଏଇଠି ଗୋଟେ ଗୋଟେ ସେକ୍ସନକୁ ଆକୋମୋଡେଟ୍ କରେଇ ପାରିବୁ, ସେଇଭଳିଆ ଦୃଷ୍ଟିରେ ରଖିକିରି ଆମେ 14ଟା ଶ୍ରେଣୀଗୃହ ଥିବା ବିଶିଷ୍ଟ ଏଇ ITDA ବିଲ୍ଡିଂକୁ ଆମେ ଟେମ୍ପୋରାରୀ କ୍ୟାମ୍ପସ୍ ଭାବରେ ଗ୍ରହଣ କରିଛୁ। ଆଉ ଏଇଟା ଆମର କାମ ଚଳିଯିବା ଦରକାର। ଆଉ ଯେତେବେଳେ ପରମାନେଣ୍ଟ ବିଲ୍ଡିଂ ପଳେଇ ଆସିବ, ସ୍କୁଲ ବଡ଼ ସ୍କୁଲ ହେବ। ଆପଣମାନେ ଚେଷ୍ଟା କରିବେ, ଦୁଇ ସେକ୍ସନ୍ କରନ୍ତୁ, ତିନି ସେକ୍ସନ୍ କରନ୍ତୁ, ଚାରି ସେକ୍ସନ୍ କରନ୍ତୁ। ଆମକୁ 8 ଏକର ଲ୍ୟାଣ୍ଡ ମିଳିଛି। ଆଉ ତେଣୁ କଲେକ୍ଟରଙ୍କ ସହିତ କଥାବାର୍ତ୍ତା କରିବା, MP ସହିତ କଥାବାର୍ତ୍ତା କରିବା। ତେଣୁ ସ୍କୁଲଟାକୁ ବଡ଼ ସ୍କୁଲ କରି ତିଆରି କରିବା। ଜୟପୁର ଗୋଟେ ବହୁତ ବଡ଼ ଜାଗା, ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠୁ ବଡ଼ ସହର କୋରାପୁଟ। ତେଣୁ ଏଇଠି କେନ୍ଦ୍ରୀୟ ବିଦ୍ୟାଳୟଟେ ହେବା ନିହାତି ଆବଶ୍ୟକତା ଥିଲା। ଆଉ ଆପଣମାନେ ସମସ୍ତଙ୍କର ପ୍ରଚେଷ୍ଟା କ୍ରମେ ପ୍ରଚେଷ୍ଟା ଯୋଗୁଁ, ସହଯୋଗ ଯୋଗୁଁ ଏଇଟା ସାକାର ହେଇପାରିଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି, ଶିକ୍ଷାମନ୍ତ୍ରୀ ଆମ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଧନ୍ୟବାଦ ଦେବି, କେଭିଏସ୍ କମିଶନର ନିଧି ପାଣ୍ଡେ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ଆମର ଡେପୁଟି କମିଶନର ଶିହରଣ ବୋଷ ସାର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଆମର ଜିଲ୍ଲାପାଳ କୀର୍ତ୍ତିବାସନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି, ଏଡିଏମ୍ ଜୟପୁର ସାର୍, ଏଡି ମ୍ୟାଡ଼ାମ, ସେମାନଙ୍କୁ ଧନ୍ୟବାଦ। ସମସ୍ତଙ୍କର, ତହସିଲଦାର, ସମସ୍ତେ ମିଳିତ ଭାବରେ କୋଅପରେସନ୍ କରିଛନ୍ତି। ଆଉ ବିଗତ 6 ମାସରେ ମୁଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ସମସ୍ତଙ୍କର ସହଯୋଗ କ୍ରମେ ଆମେ ଗୋଟେ ସଫଳ ହେଇ ଆଚିଭ୍ କରିପାରିଛେ। ଧନ୍ୟବାଦ।